ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପାଇଁ ଦାବିକଲା ସାମାଜିକ ସଂଗଠନ। ରାଜ୍ୟ ସରକାର ସାଧାରଣ ନିର୍ବାଚନ ପୂର୍ବରୁ ଦେଇଥିବା କଥା ରଖିବାକୁ ଦାବି କରିଛନ୍ତି ଭିନ୍ନକ୍ଷମ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଓ ସାମାଜିକ ସଂଗଠନ। ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତରେ ସାମାଜିକ ସଂଗଠନ ଡିଏସ୍ ଓଡ଼ିଶା ପକ୍ଷରୁ ପଞ୍ଚାୟତରେ ଥିବା ବିଭିନ୍ନ ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର 80 ବର୍ଷରୁ ଅଧିକ ବାର୍ଦ୍ଧକ୍ୟ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରୁଥିବା ବେଳେ ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ପାଇଁ ଦାବି ରଖୁଥିଲେ। ତେବେ ଭତ୍ତା ପ୍ରଦାନରେ ଏମିତି ବର୍ଗୀକରଣକୁ ନାପସନ୍ଦ କରିଛନ୍ତି ସାମାଜିକ ସଂଗଠନ ଡିଏସ୍ ଓଡ଼ିଶା କର୍ମକର୍ତ୍ତା, ଉପସ୍ଥିତ ଭତ୍ତା ହିତାଧିକାରୀ। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ବଣ୍ଟନ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା।
ଆମ୍ଭମାନଙ୍କର ଦାବି ଏଇକି ଯେ ଆମ୍ଭେ ପୋଟରା ଗ୍ରାମ ପଞ୍ଚାୟତର ଚାଫଳା ଗ୍ରାମର ଶ୍ରୀମତୀ ଶିବାନୀ ହାଜିରା। ଆମର ବ୍ଲକ ହେଉଛି ଆମର ବସ୍ତା, ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ତେଣୁ ମୋର ଏତିକି ଦାବି ପୂରଣ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି। ଆଜି ଯେଉଁ ଭତ୍ତା ଦିଆଯାଉଛି, ସେଠିରେ ଅନ୍ତର୍ପ୍ରାନ୍ତର ହେଉଛି, ସେତିକିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ମୁଁ ବି ମଧ୍ୟ ନିଜେ ସନ୍ତୁଷ୍ଟ ହେଇପାରୁନାହିଁ। ମୋର ଛୁଆ ପିଲା କେହି ନାହିଁ, ପର ଘରେ କାମ କରିକି ଖଟୁଛି 1000 ଟଙ୍କାରେ। ତେଣୁ ସେଇଟା ମୋର ଏତିକି ଅନୁରୋଧ, ଆପଣଙ୍କର ପାଖରେ ଏତିକି ମୁଁ ଅଳି କରୁଛି, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଚାହାନ୍ତୁ। ମହାପ୍ରଭୁ ତ ଆପଣଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ କରିବେ ପ୍ରଭୁ। ଏତିକି କହୁଛି, ମୁଁ ଆଉ ବେଶୀ କହିପାରୁନି, ବୁଢ଼ା ଲୋକ ମୁଁ। ତେଣୁ ଏତିକି ମୁଁ କହୁଛି, ଆପଣ ଏ ସମସ୍ତ ଏତିକି ଆଶା ପୂରଣ କରିବେ, ସମସ୍ତେ ଯେମିତି ସମାନରେ ପାଇବେ, କାହାରି ହାତରେ ଯେମିତି ଅନ୍ତର୍ପ୍ରାନ୍ତର ରହିବ ନାହିଁ। ତେଣୁ ସରକାର ବି ଶାନ୍ତି ହେବ, ଦେଶ ଶାନ୍ତି ହେବ, ଦେଶ ରହିବ, ନହେଲେ ଦେଶ ଭାସିଯିବ। ସମସ୍ତ ମନ ଭାଙ୍ଗିଗଲେ ଦେଶ ଭାସିଯିବ, ମଣିଷ ଭାସିଯିବେ। ଆପଣମାନଙ୍କର ଏତିକି ମୁଁ ଅନୁରୋଧ କରୁଛି, ମହାପ୍ରଭୁଙ୍କ ଠାରେ ଅଳି କରୁଛି, ଆପଣ ଏତିକି ପ୍ରାର୍ଥନା ମୋର।
ମୁଁ SSR Manna, DS Odisha development organiser state president ଅଛି। ମୁଁ ଆଜି ମୋର ଅର୍ଗାନାଇଜ୍ ମାଧ୍ୟମରେ ସବୁ ଭିନ୍ନକ୍ଷମ ପିଲା ଏବଂ ଯେଉଁ ଭତ୍ତାଧିକାରୀମାନେ ଅଛନ୍ତି, ତାଙ୍କର ଆଖିର ଲୁହକୁ ମୁଁ ଆଜି ବରଦାସ୍ତ କରିପାରୁନାହିଁ। ଏଇଥିପାଇଁ କାହିଁକି ନା ଯେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ 3000 ଟଙ୍କା ଦିଆଯିବ, ଆପଣମାନେ ଭୋଟ ଆମକୁ ଦିଅନ୍ତୁ, ତେଣୁ ଆମେ ସରକାରଙ୍କ ପାଇଁ ଆଗକୁ ଏକମୁହାଁ ହେଇକି ବାହାରିକି ତାଙ୍କୁ ଆମେ ଜିତେଇଥିଲୁ। ଯେତେବେଳେ ସରକାର କହିଥିଲେ ଯେ ଡବଲ ଇଞ୍ଜିନ୍ ଯଦି ହେଇଯିବ ତ ଆମେ ଓଡ଼ିଶାର ବିକାଶ କରିବୁ। ତେଣୁ ଓଡ଼ିଶାର ବିକାଶ ଏଭଳିଆ କେମିତି, ଯଦି ଜଣେ ଭିନ୍ନକ୍ଷମ ପିଲା ସ୍ୱାବଲମ୍ବୀ କରିବା ପାଇଁ ତା ପାଖରେ ସାହସ ନାହିଁ, ଜଣେ ଏବିଲିଟି କେମିତି ଦେଖେଇବ ସିଏ? ତାର ଏବିଲିଟି ଦେଖେଇବା ପାଇଁ ତା ପାଖରେ ସେତିକି ସାମର୍ଥ୍ୟ ଥିବା ଦରକାର। ତ ସେଇ ସାମର୍ଥ୍ୟ ଯେଉଁ ରହିଛି, ସେଇଟା ହେଉଛି ମନି। ତ ଫାଇନାନ୍ସିଆଲ ମ୍ୟାଟର ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି, ଆଜି ଜଣେ ଭିନ୍ନକ୍ଷମ ପିଲାଙ୍କର ସାର୍ଟିଫିକେଟ୍ ମୁଁ ଦେଖୁଛି ଗାଁ ଗାଁ ଯାଇକି ଚାରିଆଡ଼େ ପୁରା କୋଣଠୁ ଅନୁକୋଣ ସବୁ ସାର୍ଟିଫିକେଟ୍ ଦେଖୁଛି, ତାଙ୍କର ସାର୍ଟିଫିକେଟ୍ରେ ଅଛି 80%, କିନ୍ତୁ ତାକୁ ଭତ୍ତା ମିଳୁଛି 1000। ଯିଏ ପାଇବା କଥା 80%, ତାକୁ ଦିଆଯାଇଛି 40%। ଯିଏ 40% ପାଇବା କଥା, ତାକୁ ଦିଆଯାଇଛି 90%। ତ ତାର ସଠିକ୍ ଭାବରେ ଯାଞ୍ଚ ମଧ୍ୟ କରାଯାଉ। ସବୁ ଭତ୍ତାଧିକାରୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ 3000 ଦିଆଯାଉ। ଏବଂ ଡିସେବଲ୍, ମୁଁ ନିଜେ ବି ମଧ୍ୟ ଅକ୍ଷମ, ତେଣୁ ମୁଁ ସକ୍ଷମର ସହିତ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ମୁଁ ନେଇଛି, ତେଣୁ ମୁଁ କହିବି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ 3500 ଦିଆଯାଉ, କାହିଁକିନା ସେମାନେ ଟୋଟାଲ୍ କାମ କରି ହିଁ ପାରିବେନି। ଆଉ ତାଙ୍କ ଭିତରେ ଡିସେବଲ୍ ପର୍ସନ୍ ରହିଛି, ତାଙ୍କୁ କେହି ମ୍ୟାରେଜ୍ ବି ମଧ୍ୟ କରିପାରିବେନି। କାହିଁକି କରିପାରିବେନି ଯେ ଆପଣ ଏମିତି ଡିସେବଲ୍? ଯଦି ପଇସା, ଆଜିକା ଡେଟ୍ରେ ଦୁନିଆରେ ମନି, ତ ଯଦି ପଇସା ଅଛି ତାଙ୍କୁ ସମସ୍ତେ କହିବେ ନାହିଁ, ତାଙ୍କ ପାଖରେ ପଇସା ଅଛି ଅଲରେଡ଼ି, ଆମ ଝିଅଟାକୁ ତାଙ୍କୁ ଯଦି ଆମେ ଦେଉଛୁ ତାହେଲେ ସେ ଠିକ୍ ଭାବରେ ରହିପାରିବ। ତ ଆମର ଭିନ୍ନକ୍ଷମ ପିଲା ପାଇଁ ସ୍ୱତନ୍ତ୍ର 3500 କରାଯାଉ ଏବଂ ସବୁ ଭତ୍ତାଧିକାରୀମାନଙ୍କୁ 3000। ଏତିକି ମୋର ସରକାରଙ୍କ ପାଖରେ ନିବେଦନ। ମୋଦି ସରକାରଙ୍କୁ ମୁଁ ନିବେଦନ କରିବି, ଆପଣଙ୍କର ପ୍ରତିଶ୍ରୁତି ଆପଣ ପାଳନ କରନ୍ତୁ। ରାଜ୍ୟ ସରକାର ଯେଉଁ ଆମର ମହାମହିମ ଯେଉଁ ଆମ ସରକାର ରହିଛି ଏବେ, ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଆଉ ଏଇଟା କରିବା ଦ୍ୱାରା ସମସ୍ତେ ଭାବିବେ ଯେ ତାଙ୍କର କଥାର ଦମ ଅଛି।
ଆଉ ଭତ୍ତା ସରକାର ଯେତେବେଳେ ଘୋଷଣା କରିଥିଲେ 3500 ଟଙ୍କା, କିନ୍ତୁ ତାହା ନ ଦେଇ ବର୍ତ୍ତମାନ ସୁଦ୍ଧା ସେଇ 1000 ଟଙ୍କା ଦେଉଛନ୍ତି। ଆଉ ପାତ୍ର ଅନ୍ତର କରି 80% ଏବଂ 80 ବର୍ଷର ବୁଢ଼ାଙ୍କୁ 3000 ଟଙ୍କା, 3500 ଟଙ୍କା ଦେଉଛନ୍ତି। କିନ୍ତୁ 80 ବର୍ଷର ବୟସରେ କେତେ କେତେ ଲୋକ ଅଛନ୍ତି? ବର୍ତ୍ତମାନ ତ 60ରୁ 70 ହେଲା ବେଳକୁ ପ୍ରାୟ ଅଧିକାଂଶ 80% ଲୋକ ମରିଯାଉଛନ୍ତି। ତେଣୁ ସରକାର ଏଇ 80 ବର୍ଷ ଲୋକଙ୍କୁ ଭତ୍ତା କେତେ ଦେବେ?
ତାହା ବିଚାର କରି ସମସ୍ତଙ୍କୁ 3500 ନହେଲେ 3000 ଟଙ୍କା ଦେଇ ସମସ୍ତଙ୍କର ମନ ରଖନ୍ତୁ, ନହେଲେ ଏ ସରକାର ଭାସିଯିବ।
ତ ଏ ବିଷୟରେ ଆପଣ କିଛି ଲିଖିତ ଅଭିଯୋଗ ଦେଇଛନ୍ତି ଉପରିସ୍ଥ ଅଧିକାରୀ?
ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଆମେ ଦରଖାସ୍ତ କରିଛୁ ଏବଂ ଆମର ପରିଚୟ ପତ୍ର ହେରିକା ଦେଇସାରିଛୁ।
କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ନା?
କିଛି ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଉପକୃତ ହେବୁ।
ଟିକେ ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ସୁରେନ୍ଦ୍ରନାଥ ସାସମଲ, ଘର କମାରଗଡ଼ିଆ, ପୁଟୁରା ପଞ୍ଚାୟତ।
ପରିଚୟଟା କୁହନ୍ତୁ।
ନାମ ହେଲା ବୈକୁଣ୍ଠ ଜେନା, ଘର ହେଲା କମାରଗଡ଼ିଆ, ବୟସ ହେଲା 80ରୁ ଉର୍ଦ୍ଧ୍ୱ।
ଆଚ୍ଛା, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ଆମେ ଆଉ କେତେ ଦିନ ରହିବା ଏ ଦୁନିଆର? ତେଣୁ ଆମକୁ ସରକାର ଯେଉଁଟା ଘୋଷଣା କରିଥିଲେ ଯେ ଇସ୍ତାହାର ଦେଇଥିଲେ ଇଲେକ୍ସନ୍ ବେଳେ, ସବୁ ଭୋଟ ଦେଲେ, ଭୋଟ ନେଇ ସାରିକି ଏ ପଛଉଛି କାହିଁକି? 3000 ଟଙ୍କା ସମସ୍ତଙ୍କୁ ଦେବେ, ବିକଳାଙ୍ଗମାନଙ୍କୁ ଦେବେ 3500 ଟଙ୍କା, 80 ବର୍ଷ ଉର୍ଦ୍ଧ୍ୱ 3500 ଟଙ୍କା, ଏହା ଘୋଷଣା କରିଥିଲେ। କିନ୍ତୁ ଏବେ ସେଇ ହଜାରକୁ ହଜାର 33 ଟଙ୍କା, 31 ଟଙ୍କା କେତେ ପଇସା ଆମକୁ ମିଳୁଛି ଦୈନିକ ଖର୍ଚ୍ଚ କରି ଆମକୁ ସରକାର ଦେଉଛି। 176 ଗ୍ରାମ ଚାଉଳ ଦେଉଛି, 5 କେଜି ହିସାବରେ ମାସକୁ ହିସାବ କରନ୍ତୁ କେତେ ପଡ଼ୁଛି। ଏଇଆ ଦେଇକି ସରକାର ବାହା ପଡ଼ୁଛି, ଆମେ ଚଳିବା କେମିତି? ଆମେ ଯେଦିନ ବଞ୍ଚିବା ଟିକେ ସୁଖ ଶାନ୍ତିରେ ରହିତେ ଦିଅ।
ଏ ବିଷୟରେ କିଛି